ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନ, ଖରାଟା ପଡ଼ୁଛେ, ଟାଇମ୍ ହେଲାନ 10:15 ହେଇଗଲାନ। ଆଉ ମୁଇଁ ତ ସକାଲୁ ଗାଧେଇ ପକେଇଛେ। ଆଉ ସକାଲୁ ଗାଧବେ ହେଲେ କିନି ଏତ୍କି ବେଲକେ ସକାଲୁ ଥଣ୍ଡା ନି ଲାଗେ, ଖରା ଯେତେବେଳେ ପଡ଼ୁଥିସି କିନି ସେତେବେଲେ ଥଣ୍ଡା ଲାଗ୍ସି। ତ ମୁଇଁ 6 ବଜେ ପୁରା ଗାଧେଇ ପୁଧେଇକିରି ଫେର୍ ଗଲି ଯେ ଟିକେ ଶୋଇ ପଡ଼ିଥିଲି। ମୋତେ ବହୁତ ମାନେ କାଁ କବି କି ପାଏନ୍ରେ ଖୋପ୍ ଖୋପ୍ ହେଇଗଲି ପାଏନ୍, ତ ବୋଲେ ଥଣ୍ଡା ଲାଗଲା, ଫେର୍ ଶୋଇ ପଡ଼ିଥିଲି। ଫେର୍ ଉଠିଲି, ଆଇଲି, ଦୁକାନରେ କାମ କରୁଛେ ଇଆଡ଼େ। ତ ଆମର୍ ସିଆଡ଼େ ଚାଲିଛେ ସଫା ସୁତର ଆଉ ପୂଜା ପାଠ ବି ଚାଲିଛେ। ଲାଗୁଛେ ଏନ୍ତା ନା, ଏଖେନ୍ ସକାଳଟା ହଉଛେ ଲେଖେ ଲାଗୁଛେ, ଏଖେନ୍ 6-7 ବଜୁଛେ ଲେଖେ ଲାଗୁଛେ, କିନ୍ତୁ ଘଡ଼ି ଦେଖିଲାକେ ଲାଗଲା, ଘଡ଼ି ଦେଖିଲି ବୋଲେ ଜାଣିଲି ଯେ ହେଇଛେ ଆମର 10:15 ହେଇଗଲାନ। ହଁ, ବନେଇ ଦଉଛେ, ଚଲ। ମହାରାଜ ଖାଇମା ଆମର ଛୋଲେ ଭଟୁରେ, ତ ତାର୍ ଲାଗି ଛୋଲେ ଭଟୁରେ ବନାମା। ଦେଖନ୍ତୁ, ଏଇଟା ମୁଇଁ ଦାଏଲ୍ ପରଜିବି। ଦାଏଲ୍ ପରଜିବାର୍ ଲାଗି ଏଇଟା ଅଦା ଟିକେ ଦେଇ ଦେଇଛେଁ, ଯେନ୍ଟାକି ଏଇଟା ଅଦା କୁରିକିରି ଦେଇଛେଁ। ତାପରେ ଏଥିରେ ଦେମା ଟିକେ ହିଙ୍ଗୁ, ଟିକେ ଲାଲ ମିର୍ଚି ପାଉଡ଼ର, ଯେନ୍ଟାକି ତୀଖା ବାଲା ଲାଲ ମିର୍ଚି ହେଲା। ଏଇଟା ଜଲବା ଏଇ ମର୍ଚିଟା। ଆପଣମାନେ ଜଲବାର ଯଦି ନି ଖାଇବେ ହେଲେ କଲର୍ ବାଲା ବି ଦେଇପାରବେ, ବଟ୍ ମୁଇଁ କଲର୍ ବାଲା ନି ଦେବା। ଏଟାକେ ଭାଜି ଦେମା। ଆଉ ଏଥିରେ ମୁଇଁ କିଛି ବି ମସଲା ନି ଦେବା। ଭାଜି ହେଇଗଲା ପରେ କସ୍ତୁରୀ ମେଥି ଟିକେ ଦେଇକିରି ଏଇଟା କରକରେ ଗଲା ୟାର, ପୁରା ହେଇଗଲା। ଏଇଟା ଆମର ମସଲା ରେଡ଼ି। ତ ସେଟାକେ ଆନିକିରି ଆମର ଦାଏଲ୍ ହେଇଯାଇଛେ, ଇନେ ଦାଏଲ୍ରେ ଦେଇଦେମା। ଛଅଁକ ଗୁଟେ ବଢ଼ିଆ ସେ ଲଗେଇଦେମା, ଯେନ୍ତି ଦ୍ୱାରା କି ପୁରା ବଢ଼ିଆ ଟେଷ୍ଟି ଆଇବା ଦାଏଲ୍ଟା। ଦେଖିପାରୁଛନ୍ ନା, ଦାଏଲ୍ ପୁରା ନି ବିଲି ଫଟା ଫଟା ଅଛେ ନ ଦାଏଲ୍ଟା। ଏନ୍ତା ଥିଲେ ଦାଏଲ୍ର ଟେଷ୍ଟ ହିଁ ବଢ଼୍ସି। ତ ଏଇ ଦାଏଲ୍ଟା ହେଇଗଲା ଆମର୍। ତାପରେ ଇନେ ଭାଜ୍ମା ଆମେ। ଦେଖୁନ୍, କେତେ ସାରା ମୁଇଁ ସବଜି ନେଇଛେଁ ଇନେ। ଏଇଟା ମୁଇଁ ନା ରାଇସ୍ରେ ଦେବି, ମାନେ ଭାତରେ ଦେବି। ତ ଫାର୍ଷ୍ଟ ମୁଇଁ ଭାଜିଦେବି ଫୁଲକୋବିକେ। ଫୁଲକୋବିଟା ଯେହେତୁ ଫୁଲା ଫୁଲା ମତେ ଦରକାର। ତ ଏଇନା ଦେଖ, କୋବିଟା ମୋର୍ ଭାଜି ହେଇଗଲା, ଏତ୍କି ଜଷ୍ଟ ଭାଜି ହେବା ଏଇଟା। ତାପରେ ବି ଏଇଟାନେ ଗୁଟେ ହାତେ ଯେହେତୁ କରୁଛେ, ତ ଏନ୍ତା ବାହାର କରୁଛେ ମୁଇଁ। ଗାଜର। ସବୁକେ ଅଲଗା ଅଲଗା ଭାଜବେ, ଏକା ସାଙ୍ଗେ ନି ଭାଜବେ, ନାଇହେଲେ ସବୁଥିରେ ମାନେ ଇଏଟା ଅଲଗା ଅଲଗା ଥିସି ନା। ଇନେ ଗାଜର ଭାଜି ହେଇଗଲା, ତ ଗାଜରକେ ବି ଏନ୍ତା ବାହାର କରିଦେବି। ଆଉ ଭାଜି ମାନେ ବାହାର କରିଦେବି। ତାପରେ ସବୁଟାକେ ହେନ୍ତା ଧୀରେ ଧୀରେ ଭାଜିକରି ବାହାର କର୍ମା। ଗୁଟେ ହାତେ ହଉଛେ କି ନି, ତ ସେଥିର୍ଲାଗି ବୋଲିକିରି ଆଉ ମୋ ଷ୍ଟାଣ୍ଡଟା କେନେ ମଡ଼େଇ ଦେଇଛେଁ ଯେ ମୋର୍ ବହୁତ ଦିନ ଭିଡ଼ିଓ ନି କରି, ସେଥିର୍ଲାଗି ମନେ ହିଁ ନି ପଡ଼ୁଛେ। ତ ଏଇନା ପଡ଼ିଯିବାର ଥିଲା, ହେଥିର୍ଲାଗି ମୁଇଁ ସେଟାକେ ଅଲଗେଇ ଦେଲି। ତାପରେ ଭାଜିଦେମା କ୍ୟାପ୍ସିକମ୍କେ। ଆଉ ଇଟା ବି ଲମ୍ବା ଲମ୍ବା କାଟିଛେ, ଦେଖୁନ୍, ଲମ୍ବା ବାଲା କ୍ୟାପ୍ସିକମ୍ ହେଲା। ତ ଆପଣମାନେ ନିଜର ଇଚ୍ଛା ଅନୁସାରେ ଯେନ୍ତା ସେପ୍ ଦେବାର୍ ଲାଗି ଚାହେଁବେ କିନି, ସେ ଟାଇପ୍ର ସେପ୍ରେ ଆପଣମାନେ ଭେଜିଟେବୁଲ୍କେ କାଟି ପାରବେ। ବାକି ମତେ ଲମ୍ବା ଲମ୍ବା ସେପ୍ରେ ଭଲ୍ ଲାଗ୍ସି, ତ ମୁଇଁ ସେଥିର୍ଲାଗି ଲମ୍ବା ଲମ୍ବା ସେପ୍ରେ କାଟ୍ଲି। ଆପଣମାନେ ନିଜର ଇଚ୍ଛା ଅନୁସାରେ କାଟ୍ବେ। ତ ଏଇଟା ଦେଖନ୍ତୁ, କ୍ୟାପ୍ସିକମ୍ ବି ଭାଜି ହେଇଗଲା। ତାରପରେ ମୁଇଁ ଦେଇଦେବି ଏଠାନେ ଆଲୁକେ। ଆଲୁ ବି ଭାଜିଦେମା ହେନ୍ତା ଭଲ୍ କରି। ତ ଆଲୁଟା ବି ଭଲସେ ଭାଜି ହେଇଯିବ, ଯେହେତୁ ଆମକେ ଏଇଟା ନା ତରକାରୀରେ ପକାବାର୍ ନେଇନ, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଟାକେ ଭଲସେ ଭାଜୁଛେ, ଯେନ୍ଟାକି ଭିତରୁ ଟିକେ ସିଝିଥିବା କହିକିରି। ତ ଆଲୁଟା ବି ଏଇଟା ଭାଜି ହେଇଗଲା, ଦେଖିପାରୁଥିବେ ଲାଲ ହେଇକିରି ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ ଯେନ୍ ଥିସି, ସେ କଲର୍ ଟାଇପ୍ର ହେଇଯାଇଛେ, ଟିକେ ଭାଜି ହେଇଛେ। ଆଉ ଆଲୁଟା ଭଲସେ ଭାଜି ନି ହେଲେ ସିଝେନି ଭିତରେ, ତ ସେଥିର୍ଲାଗି ବୋଲିକିରି ଟିକେ ଭଲସେ ଭାଜି ହେଇକେ ଦେଲି। ତାପରେ ଏଇନା ଭାଜି ହେଇଗଲା, ଦେଖୁନ୍, ସବୁ ଆଲୁକେ ହେନ୍ତା ବାହାର କରିଦେଲି। ତାପରେ ଦେଇଦେବି ବିନ୍ସକେ, ଆଉ ବିଟରୁଟ୍ ବି ଥିଲା ମୋର୍ ପାଖେ, ବାକି ବିଟରୁଟ୍କେ ଏଇଥିର୍ଲାଗି ନି ଦେଲି ଯେ ମୋର୍ ଭାତ ଲାଲ୍ ହେଇଯିବା କହିକିରି।
ତ ଇନେ ଦେଖୁନ୍, ଡୁଗୁ ପନିର ସବୁ ନେଇ ନେଇକିରି ଖାଉଛେ। ତ ମୁଇଁ ସେଟା ତାକେ କହୁଥିଲି, ଆଉ ଏଠାନେ ତାକେ କହୁଥିଲି ସବୁ ପନିର ଖାଇ ଦଉଛୁ କହିକିରି। ତାପରେ ଇନେ ନେଇଗଲି ମୁଇଁ କାଣା କି ଆମର ବାଇଗଣ ଆଉ ଆଲୁକେ ସ୍କୋୟାର କଟ୍ରେ କାଟି ଦେଇଛେ ଆଉ ନେଇଗଲି, ଭଲସେ ଭାଜିଦେଲି। ସେଥିରେ ଜିରା ଆଉ ମର୍ଚି ଟିକେ ଫୁଟନ୍ ଦେଇଥିଲି ସେଇଟା। ଆଉ ସେଥିରେ ବୋଧେ ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ରେସିପି ଆଗଟା ଟିକେ ସେୟାର କରି। ଫୁଟନରେ ମୁଇଁ କିଛି ବି ଆଜି ବିଲକୁଲ ବି ସୋରିଷ ତେଲ ନି କି ଲେସୁନ ନି କି ସୋରିଷ ଫୁଟନ୍ ବି ହେନ୍ତା କରି ମୁଇଁ ନି ଦେବାର୍। 5 ଦିନ ହେଲା ହେନ୍ତା ହିଁ ଖାଉଛେ ମୁଇଁ, ମାନେ ଜିରାର ଖାଉଛେ। ତ ସେଥିରେ ଦେଖିପାରୁଛନ୍, ଖାଲି ଜିରା ଫୁଟନ୍ ସବୁଥିରେ ପଡ଼ିଛେ ମୋର୍। ଏଥିରେ କଞ୍ଚା ମର୍ଚି ପଡ଼ିଥିଲା ଆଉ ସବୁଥିରେ ଶୁଖା ମର୍ଚି ପଡ଼ିଛେ। ତ ଏଠାନେ ଶାଗକେ ଦେଇଦେଲି।
ଶାଗଟା ହେଇଗଲା। ତ ଏଇନା ଆମେ ଦେଇଦେମା କେତେ ସାରା। ପୁରା ହେଇଗଲା। ଆଉ ଟିକେ ହେବା ଭାତ। ଭାତଟା ହେଲା ପରେ ଡାଲମା, ତାପରେ ଏବେ ଦେଖ, ଶାଗ ବି ମୋର ହେଇଗଲାନ, ଆଉ ଟିକେ ହେବା, ଜଷ୍ଟ ହେଲେ ହେଲା। ତ ଏଇଟା ହେଇଗଲା ଶାଗ, ଦେଖନ୍ତୁ, ରେଡି ପୁରା, କେତେ ମସ୍ତ ହେଇଛି ଶାଗ। ହେଲା। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଭାତକେ ଗାଧି ପକାଲି ନା, ଗରମ ଅଛି। ଭାତଟା ଗାଧିକିରି ଆଣିଥିଲି, ଏଟାକେ ପକେଇଦେଲି ତ। ତାରପରେ ଏକୁ ଗରମ ଅଛି ବୋଲେ ଆମେ ଏখানে ଭେଜିଟେବଲ୍ ଦେମା, ଯାହା ବି ସେଟା ଭେଜିଟେବଲ୍ ଦେମା। ଏଥିରେ ପନିର ବି ପଡ଼ିଛେ, ଆଲୁ, ପନିର, ଗାଜର, ମଟର ଆଉ କ୍ୟାପ୍ସିକମ୍ ସବୁ ପଡ଼ିଛେ। ତ ଏଇଟାକେ ଫଟାକ ସେ ଖାପି ଦେଇଯିମା, ଖାପିଦେମା। ଆଉ ଆପଣମାନେ ଯଦି ଚାହିଁବେ ତ ତାର ଉପରେ ଘି ଦେଇପାରିବେ, ଆଉ ଯଦି ନି ଚାହିଁବେ ଗୁଆ ଘି ଦେବେ ହେଲେ, ଆଉ ଅଲଗା ଘି ଦେବେନି। ଆଉ ଯଦି ଘି ନି ଖାଉଛନ୍ ବେଲେ ମାନେ ହେନ୍ତା ବି ଖାଇପାରିବେ। ଆଉ ଆପଣମାନେ ସିମ୍ପଲ୍ ଯଦି କରବାର୍ ଲାଗି ଚାହୁଁଛନ୍ ହେଲେ ହେତ୍କି ବି କରିପାରିବେ। ଆଉ ମୁଇଁ ଏଥିରେ ଜିରା ରାଇସ୍ର କରବି, ତଡ଼କା ଲଗାବି ଚାହୁଁଛେ, ସେଥିର୍ଲାଗି ଜିରାର ଏଇଟା ତଡ଼କା ଲଗାଉଛି ମୁଇଁ। ଏଥିରେ ଜିରା ଆଉ ଜିରା ଫୁଟନ୍ ହେଇଗଲା। ତାପରେ ଟିକେ ଆମର ହିଙ୍ଗ ପଡ଼ିଯିବା। ହିଙ୍ଗଟା ଟିକେ ଚାର ଚାନ୍ଦ ଲଗେଇ ଦେସି ଆମର ତରକାରୀରେ, ପତରରେ, ଯାହା ବି ଦେମା ସବୁଥିରେ। ତ ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେମା। ଏଇଟା ଆମର ହେଲା। ଏଥିରେ ଏଖନ ଆମେ ମାନେ ଫୁଟନ୍ ଦେଇଦେମା ଭାତରେ। କଢ଼େଇକେ ଇଗ୍ନୋର କରବେ। ଏଟାକେ ଦେଇଦେଲି। ତାରପରେ ଏଟାକେ ଏନ୍ତା ଖାପି ଦେବି, ହେଲା। ତାପରେ ଏଟାକେ କପଡ଼ା ନେବି। ବଡ଼ ବାସନ ଟିକେ କରବେ, ଯେନ୍ଥିରେ କି ଆପଣଙ୍କର ଭଲସେ ମିଶବା। ଏଟା ମୋର ମିଶେଇ ଦେବି ଭଲସେ। ବାସନଟା ଟିକେ ଛୋଟ ହେଇଗଲା ମୋର। ଆପଣମାନେ ଟିକେ ବଡ଼ ବାସନ କରବେ, ଯେନ୍ଥିରେ କି ପୁରା ବଢ଼ିଆ ସେ ମିଶିଯିବା।
ମା, ରୁକ ଟିକେ, ଚାର୍ଜିଂ।
ଏଟା ମିଶିଗଲା। ମିଶିଗଲା ପରେ ମିଶାଇ ଦେବେ ଭଲସେ। ମିଶିଗଲା ପରେ ଆପଣଙ୍କର ଭେଜିଟେବଲ୍ ଜିରା ରାଇସ୍ ପୁରା ରେଡି ହେଇଗଲା। ଆଉ ମସ୍ତ ସର୍ଭ କରବେ। ତ ତାର ସାଙ୍ଗେ ଆମେ ବନାମା ଏଖେନ୍ ଆମର କାଁ କି ପାତଲ ଖଟା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଖାନା ଆଏ, କେନ୍ତା ହେବା। ତ ଏଟା ଆମର ପଶ୍ଚିମ ଓଡ଼ିଶାର ଖାନା, ଯେନ୍ଟାରେ ବି ଭଲେ ସୁରଷୋ ନି ପଡ଼ୁ ପଛେ, କିନ୍ତୁ କରଦି ପାତଲ ହେବା ନହେଲେ ହେଣ୍ଡୁଆ ପାତଲ ହେବା, ଯେନ୍ତା ହେଲେ ବି ସୁନିଶ୍ଚିତ ହେ। ତ ମୋର୍ ତ ବେଶୀ ମୋର୍ ଫେଭରେଟ୍ ହେ, ତ ସେଥିଲାଗି ମୁଇଁ କରଦି ପାତଲ ନହେଲେ ହେଣ୍ଡୁଆ ପାତଲ ଯେନ୍ତା ହେଲେ କରସି ଟିକେ। ପ୍ରାୟ ମୋର୍ କମନ୍ ରେସିପି ହେ ପ୍ରାୟ ଦିନ।
ଅରୁଆ ଭାତ ହେଇଥିଲେ ଟମାଟର ଖଟା ହେବାଟା ମୋର ଜରୁରୀ ହିଁ ହେ। ଟମାଟର ଖଟା ହଉ କି ଆମ୍ବିଲ ହଉ, ଖଟା ଟିକେ ନି ହେଲା ମାନେ ମୋର୍ ଅରୁଆ ଭାତରେ ମୋର୍ ହଜମ ନି ହୁଏ। ମାନେ ମତେ ଭଲ୍ ଲାଗ୍ସି ଅରୁଆ ଭାତ ସାଙ୍ଗେ ଖାଇ ଖାଇ।
ବନ୍ଦ କରବି।
ତାପରେ ଏଖେନ୍ ଆମେ ଦେଇଦେମା ଆମର୍ ସୁର୍ଷ ବଦଲା ତ ଆଜ୍ ଜିରା ହିଁ ଲାଗ୍ବା। ଏଖେନ୍ ପଞ୍ଚୁକ ଯେହେତୁ ଚାଲିଛେ, ପୁରା ଆମର୍ ଶାକାହାରୀ ଖାଦ୍ୟ। ସକାଲେ ବି ମୁଇଁ ସୁଜି ବନେଇକିରି ଖାଇଲି, ସବୁ ଛୋଲେ ଭଟୁରା କାଣା କାଣା ଖାଇଲେ, ମୁଇଁ ମୋର୍ ସୁଜି ବନେଇକିରି ଖାଇଲି। କହରି ଯାଉଛି ଲୋକ୍ ଗୁଟେ ଦେଖବା ହେଲେ ବି ଲୁଭେ ହେଇଯିବା।
ଏଥିଲାଗି ନି ଡାକବାର୍ ଲୋକ୍ ରାକେ।
ଆଉ ଆଜି ମୋର୍ କ୍ୟାମେରାମ୍ୟାନ୍ କିଏ ବନିଛେ ଜାନିଛନ୍ ତ? ଆମର୍ ବଡ଼ କୁଳନନ୍ଦନ, ମାନେ ଦିବ୍ୟାଂଶୁ ସାହୁ। ଏକଲା ମୁଇଁ କରୁଥିଲି ବେଲେ ସେ ଆଇଲା ଆଉ ମତେ ହେଲ୍ପ କରିଦଉଛେ। ଯେହେତୁ ସମସ୍ତେ ନଦୀକେ ଗାଧେଇ ଯାଇଛନ୍, ମାନେ ଅଂଶୁ ଆଉ ଡୁଗୁ ଯେ, ସରି, ତାର୍ ବାପା। ଇଟା ହେ କାଣା ଭାବବେନି ଆପଣମାନେ, ଇଟା ମିସିଙ୍ଗା ପତର ହେ। ନୁନ୍ ଟିକେ।
ଆଉ ଟିକେ ଜୋର ହଳଦୀ, ଆଉ ଜୋର ହଳଦୀ। ହଳଦୀ କମ୍ ପଡ଼ିଛେ, ହଳଦୀ କମ୍ ପଡ଼ିଛେ, କମ୍ ପଡ଼ିଛେ, କମ୍ ପଡ଼ିଛେ।
ରେସିପି ଆପଣମାନଙ୍କ ସାଙ୍ଗେ ଆଉ କାଣା ସେୟାର କରିବି? ଏଇଟା ହିଁ ଅଛି ମୋର ପଞ୍ଚୁକର ଖାଦ୍ୟ ପେୟ।
ଫ୍ୟାନ୍ ବନ୍ଦ କରିଛେ ମୁଁ ଏଇଟା।
ତାପରେ ଫ୍ରେଣ୍ଡସ୍, ଏଇଟା ହେଇଥିଲା ନ 2 ବଜି ଯାଇଥିଲା ଆଉ ସମସ୍ତେ ଗାଧେଇକିରି ପଲେଇ ଆଇଥିଲେ ନ। ସମସ୍ତଙ୍କର ଲାଗି ଏଇଟା ବାଢ଼ୁଛେଁ। ତ ଫାଷ୍ଟ ଗୋଟେ ଥାଲି ବାଢ଼ି ଦଉଛେଁ। ତ ଦେଖୁନ୍, ଏଇଟା କେତେ ସୁନ୍ଦର ସବୁଆଡ଼େ ଭେଜିଟେବୁଲ୍ ଏରା ପୁରା ମିଶିକିରି ହେଇଛେ ଆଉ ସବୁଥିରେ ପୁରା ସଫିସିଏଣ୍ଟ ଭେଜିଟେବୁଲ୍ ହେଇଛେ। ବହୁତ ସୁନ୍ଦର ବି ଦିଶୁଛେ ହ୍ୱାଇଟ୍ରେ, ମାନେ ବାସ୍ନାଟା ତାର ପୁରା କହରି ଯାଉଛେ କୁହନ୍ତୁନି। ଟମାଟର ଚଟନି, ତାପରେ ଶାଗ୍, ତାପରେ ଇନେ ଡାଲ୍। ଆଉ ଆପଣମାନେ ତ ରେସିପି ଦେଖିଛନ୍। ତ ଆଜିର ପୁରା ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି ଖାଇବାରଟା। ତାର ସାଙ୍ଗେ ଏଇଟା ନୁନ୍ ମର୍ଚି। ଦେଖୁନ୍, ଥାଲି ପୁରା ଆମର କମ୍ପ୍ଲିଟ୍। ତାର ଉପରେ ହଁ ଟିକେ ରହିଯାଇଛି ଯେ ଦେଶୀ ଘିଟା ରହିଗଲା। ଦେଶୀ ଘି ନି ଦେଲେ ଆଉ କେନ୍ତା ଲାଗ୍ବା ମଜା? ତ ଦେଖୁନ୍, ଦେଶୀ ଘି ଦେଇଦେଲା ପରେ ଖାଇବାର ପୁରା ଜମିଗଲା।
5 ବଜବା 15 ମିନିଟ୍ ଅଛି, ଶୁଇଛନ୍। ତାଙ୍କର୍ ଗୁରା ବାହାରିଥିଲା ହେଲା, ସେ ଗୁରା ଏଟାକେ ଦୁଇଟାକେ କେନ୍ ଚିପି ଦେନୁ ବେଲେ ପୁରା ଦରଦ ଥି ଭରି ଯାଇଛେ ହାତଟା। ତ ପୁରା ବହୁତ ପେନ୍ ହେଲା। ତ ହେଟା ସେ ଶୁଇଛନ୍। ଆଉ ମୁଇଁ କହିଲି ଯାଏ ଦୁକାନ ଦି, ଏଖେନ୍ ମୋର୍ ଦୁକାନ ଦି ଟାଇମ୍ ହେଲାନ। ତ ଇଆଡ଼େ ବି ମାନେ ଇଟା ଏରାକେ ସାଇଡ଼୍ କରିଦଉଛନ୍। ଏଇଟା ସାଇଡ଼୍ କରସନ୍ ଇନୁ ନେଇକରି ମାନେ ଇଟା ଏରାକେ ହେନେ ରଖୁଛନ୍। ତ ହେତେ ଦେଖିପାରୁଛନ୍, କାଏଁଯେ କି ଇଟା ଫେର୍ ପଟା ହେବା, ଚାରକୋଲ୍ ସବୁଆଡ଼େ ଏଇଟା ଭରୁଛେ କାମ। ତ ଏଇଟା ଆପଣମାନଙ୍କୁ ପରେ ଦେଖେଇଦେବି। ତ ଏଇନେ ଆଉ ଗୋଟେ ବି ଦେଖୁନ୍, ଆମର ପିଆଜ ଜଗା ହେଇଛି, ଏଇଟା ପିଆଜ ଜଗା ହେଇଛି। ଏଇଟା ପିଆଜ ଫେର୍ ଅନା ହେବା କି କାଣା। ଆଲୁ ବି ହେନେ ତରା ତରା ଆଲୁ ଜଗା ହେଇଛି। ଏଇଟା ପିଆଜ ଦେଖିପାରୁଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଭିଡ଼ିଓ ଯଦି ଭଲ ଲାଗିଥିବା ତ ଲାଇକ୍ ଗୋଟେ କରିକି ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିବେ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବାବେ, ଯେନ୍ତେ ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେଁ, ବାଏ ବାଏ।